ଓଡ଼ିଶାକୁ ଜାନୁଆରୀ 30 ସୁଦ୍ଧା କରୋନା ଟିକା ଆସିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟ କର୍ମୀଙ୍କୁ ଯୋଗାଇବାକୁ କେନ୍ଦ୍ର ନିକଟରେ ଦାବି। ସେପଟେ ଟିକାଦାନ ସ୍ଥାନ ଚିହ୍ନଟ ଲାଗି ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସାଥୀ କୁଳମଣି ହତ୍ୟା ମାମଲାରେ ଖଡ଼ଗହସ୍ତ ବିଜେପି। ଦୋଷୀଙ୍କୁ ଧରିବାକୁ 48 ଘଣ୍ଟାର ଅଲ୍ଟିମେଟମ୍। କାଲିଠୁ ସବୁ ଥାନା ଏବଂ 8ରେ ଡିଜି ଅଫିସ ଘେରାଉ ନିଷ୍ପତ୍ତି। ଏତଲାରେ ନାଁ ପରେ ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ। ପ୍ରତାପ କହିଲେ, ସେ ବି ଚାହାନ୍ତି ଦୋଷୀ ଦଣ୍ଡ ପାଉ। ପରିହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀର ଚାଞ୍ଚଲ୍ୟକର ବୟାନ। କହିଲେ, ଏସ୍ଆଇଟି ମୋତେ ବାଡ଼େଇଛି, ଫସାଇ ଦିଆଯାଇଛି। ସେପଟେ ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ ଉପରେ କାଲି ପକ୍ସୋ କୋର୍ଟରେ ଶୁଣାଣି। ସାଇବର ଠକେଇର ନୂଆ ଫଣ୍ଡା ସେକ୍ସଟର୍ସନ। ସେକ୍ସ ଭିଡିଓ ଜରିଆରେ ବ୍ଲାକମେଲିଂ ସହିତ ଟଙ୍କା ଆଦାୟ କରୁଛନ୍ତି ଅପରାଧୀ। କ୍ରାଇମବ୍ରାଞ୍ଚ ଜାରି କଲା ଗାଇଡଲାଇନ୍ସ। ଏଣେ ଅନଲାଇନରେ 16 ଲକ୍ଷ ଠକେଇ ପରେ ଖୋର୍ଦ୍ଧାରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଖବରକାଗଜ ଶିଳ୍ପକୁ କରୋନା ଝଟକା। ମହାମାରୀ ପରେ ବିଗିଡ଼ି ଗଲାଣି ନ୍ୟୁଜ୍ ପେପର ବେପାର। ବିଶେଷଜ୍ଞ କହିଲେ, କାଗଜ ଦର ବୃଦ୍ଧି ଏବଂ ଇ ପେପର ଚାହିଦା ଅନ୍ୟତମ କାରଣ। ସମ୍ବାଦପତ୍ର ବିକ୍ରି କମିବାରୁ ସଙ୍କଟରେ ବିତରକଙ୍କ ବ୍ୟବସାୟ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ନେତା କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ଅସମାପ୍ତ। ଆଇନ ଉଚ୍ଛେଦ ଦାବିରେ ଅଟଳ ଚାଷୀ ନେତା। କୃଷିମନ୍ତ୍ରୀ କହିଲେ, ପ୍ରତ୍ୟାହାର ହେବନି, ପ୍ରତି କ୍ଲଜରେ ହେଉ ଆଲୋଚନା। 8ରେ ପୁଣି ବୈଠକ। ଏବଂ ବେନାମୀ ସମ୍ପତ୍ତି ଅଭିଯୋଗ ମାମଲାରେ ବଢ଼ିଲା ରବର୍ଟ ଭଦ୍ରାଙ୍କ ଅଡୁଆ। 4 ଘଣ୍ଟା ଧରି ଦିଲ୍ଲୀ ଘରେ ଜେରା କଲା ଆୟକର ବିଭାଗ। ୟୁକେର ସମ୍ପତ୍ତିକୁ ନେଇ ଖୋଳତାଡ଼ କରିଥିବା ସୂଚନା। କରୋନାକୁ ଆଳ କରି ହାଜର ହୋଇନଥିଲେ ରବର୍ଟ।